ବର୍ତ୍ତମାନ ବସିଛି ଆମ୍ବଗାନ ମାର୍କେଟରେ। ବଢ଼ିଆ ଭଲ ଏନ୍ଜୟ କରିବା ପାଇଁ ଗୋଟେ ବଢ଼ିଆ ଜାଗା।
ଏଠି ଚାଉମିନ, ମଞ୍ଚୁରିଆନ, ଚାଟ୍, ଗୁପଚୁପ୍, ଛୋଲେ ଭଟୁରେ ବହୁତ ଟେଷ୍ଟି। ଆଜି ବି ଆମେ ସେଇଟାର ବି ଲୁତ୍ଫ ଉଠେଇବୁ।
रास्ता में साइड में खाने से खोजना पड़ता है, ढूंढना पड़ता है इधर उधर, लेकिन यहाँ पे वैसे नहीं है, जो चाहते हैं वो मिल जाता है आसानी से।
ସାଉଥ ଇଣ୍ଡିଆ ଧରିକି ନର୍ଥ ଇଣ୍ଡିଆ ଲାଇକ୍ ସବୁ କିଛି ମିଳୁଛି, ଭେରାଇଟି ଅଫ୍ ଫୁଡ଼୍ସ ଆପଣ ପାଇପାରିବେ।
ଫୁଡ୍ ଆଇଟମ୍ ଆପଣ ସବୁ ପ୍ରକାରର ଜିନିଷ ପାଇପାରିବେ related to fast food, specially non veg, veg ସବୁ ଟାଇପ୍ର ଫୁଡ଼୍ ଆଭେଲେବଲ୍ ଅଛି। ଗୁଡ୍ ହାଇଜେନିକ୍ ମେଣ୍ଟେନ୍। ଆଗ ଅପେକ୍ଷା ଏବେ ଟିକେ ଏଇ ଜାଗା ଆହୁରି ବଢ଼ିଆ ସ୍ପେସିୟସ୍ ହେଇଯାଇଛି। As far as food quality is concerned, good food over here, ବଢ଼ିଆ ହାଇଜେନିକ୍ ଫୁଡ଼୍।
ଆମେମାନେ ବହୁତ ଟାଇମ୍ ଏଇ ଫୁଡ୍ କୋର୍ଟକୁ ଆସିଛୁ ଆଉ ଏଠାକାର ଖାଇବା ବହୁତ ବଢ଼ିଆ ଆଉ ଆମେମାନେ ଦିଲ ସେ ବହୁତ ଏନ୍ଜୟ କରୁ। ଆମେମାନେ ରାଉରକେଲାର ହିଁ ଝିଅ, ଏଠିକାର ଜନ୍ମସ୍ଥାନ ଏଇଟା, ପଢ଼ାପଢ଼ି ସବୁ। ଯେତେବେଳେ ବି ଏରିଆ ଆସୁ ଆଉ ଆମେ ବହୁତ ଏନ୍ଜୟ କରୁ। ଏଇ ଜାଗାଟା ବହୁତ ବଢ଼ିଆ, ଏଠିକାର ଖାଇବା ବି ବହୁତ ବଢ଼ିଆ। ଏଠି ଚାଉମିନ, ମଞ୍ଚୁରିଆନ, ଚାଟ୍, ଗୁପଚୁପ୍, ଛୋଲେ ଭଟୁରେ ବହୁତ ଟେଷ୍ଟି। ଆଜି ବି ଆମେ ସେଇଟାର ବି ଲୁତ୍ଫ ଉଠେଇବୁ।
ଆମେ ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛୁ। ଏବେ ଗୁପଚୁପ୍ ଟ୍ରାଏ କଲୁ, ତାପରେ ବିରିୟାନୀ ନେଇକି ଘରକୁ ଯିବୁ। ଏବେ ପ୍ରିପାରେସନ୍ ବଢ଼ିଆ ଅଛି, ସଫାସୁତୁରା ଅଛି, ଲୋକମାନେ ବି ଏନ୍ଜୟ କରୁଛନ୍ତି ସବୁ ଆସିକି।
ଫୁଡ୍ କୋର୍ଟ ଏଇ ରିସେଣ୍ଟଲି କାଇଣ୍ଡ ଅଫ୍ ଚେଞ୍ଜ ବି ହେଇଛି। It has become much better, much more hygienic and much more accommodable. ଯାହା ଖାଇବାକୁ ଚାହାନ୍ତି ସବୁ ମିଳିପାରେ, ଅଲମୋଷ୍ଟ ସବୁ କିଛି। ଫୁଡ୍ କୋର୍ଟ ଗୋଟେ ବହୁତ ଭଲ ହ୍ୟାଙ୍ଗ ଆଉଟ୍ ପ୍ଲେସ୍ ବି।
यहाँ पे आमबागान का फूड कोर्ट फेमस है, जो कि बहुत वेराइटीज़ मिलता है, जैसे कि गुपचुप, मोमोज, चाउमीन, जो चाहिए सब कुछ यहाँ पे मिल जाता है। और हम लोगों ने इवनिंग का टाइम यहाँ पे आते हैं दोस्त लोगों से और यहाँ पे बहुत मज़ा आता है।
ଏଇଟା ହେଉଛି ରାଉରକେଲାର most crowded area. Variety types ଆପଣ ପାଇବେ, ଭେଜ୍, ନନ୍ ଭେଜ୍ ସବୁ କିଛି ପାଇବେ। ଥରେ ଭିଜିଟ୍ କରନ୍ତୁ, I Hope ଆପଣଙ୍କୁ ବହୁତ ପସନ୍ଦ ଆସିବ।
Chicken chowmein, biryani, leg piece, momos, soup, lachha roll. ଆମର ଲାଛା ରୋଲ୍ ଆଉ ମୋମୋସ୍, ବିରିୟାନୀ ଫେମସ୍ ଅଛି। କ୍ୱାଣ୍ଟିଟି ଆଉ କ୍ୱାଲିଟି ମେଣ୍ଟେନ୍ ରହୁଛି। ଯେବେଠୁ ଷ୍ଟାର୍ଟ ଅଛି ତ ସେବେଠୁ ଚାଲିଛି। ବହୁତ ଖୁସି ଲାଗୁଛି, ଲୋକମାନେ ଆସୁଛନ୍ତି, ଖାଇକି ଯାଉଛନ୍ତି।
यहाँ बहुत अच्छा लगता है, बहुत काफ़ी लाइटिंग है, पानी का सुविधा है, हर चीज़ का सुविधा है। इसके लिए हम सेल आरएसपी को बहुत बहुत हृदय से धन्यवाद देना चाहते हैं।
2012 ମସିହାରୁ ଆରମ୍ଭ ହୋଇଛି ଏବଂ ତା ପରଠୁ କ୍ରମାଗତ ଭାବେ ଏହାର ଚାହିଦା ବଢ଼ିବାରେ ଲାଗିଛି। ପ୍ରାୟ 26ରୁ ଅଧିକ ଷ୍ଟଲ୍ ଅଛି ଏବଂ ସବୁ ଷ୍ଟଲ୍ରେ ପ୍ରାୟ ଭିଡ଼ ପରିଲକ୍ଷିତ ହୁଏ। ତେଣୁ ମୁଁ କହିବି, ଆମ ଇସ୍ପାତ ମାର୍କେଟ ଫୁଡ୍ କୋର୍ଟ ସବୁଠୁ ନିଆରା।
ରାଉରକେଲାକୁ ବାହାରୁ ଲୋକ ଆସିଲେ ପ୍ରଥମ ଜାଣନ୍ତି ଯେ ଆମେ ହନୁମାନ ବାଟିକା ଯିବା ଦର୍ଶନ କରିବା ପାଇଁ। ତାପରେ ଆରମ୍ଭ ହୁଏ ଯେ ଆମେ କେଉଁଠି ଆମର ଫାଷ୍ଟଫୁଡ଼୍ ଗ୍ରହଣ କରିବା। ସମସ୍ତଙ୍କର ଲକ୍ଷ୍ୟ ଥାଏ ଯେ ଇସ୍ପାତ ମାର୍କେଟ ଯାଇ ଆମେ ଆମର ଫାଷ୍ଟଫୁଡ଼୍ ଖାଇବୁ। କ୍ୱାଲିଟି ମେଣ୍ଟେନ୍ ଏବଂ ରେଟ୍ଟା ଯେମିତି ରିଜନେବଲ୍ ପ୍ରାଇସ୍, ଏଇ ଦୁଇଟା ଜିନିଷ ଆମେ କମିଟି ତରଫରୁ ମେଣ୍ଟେନ୍ କରିଛୁ।